ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ତାଳଚେର ଗୁରୁଚାଙ୍ଗରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଜନ୍ମ ଶତବାର୍ଷିକୀରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଗୁରୁଚାଙ୍ଗ ଐତିହ୍ୟ ଗ୍ରାମ ଆଦର୍ଶ ପଞ୍ଚାୟତ ହେବା ନେଇ କଲେ ବଡ଼ ଘୋଷଣା। କହିଲେ, ସ୍ୱାମୀଜୀଙ୍କ ରକ୍ତର ପ୍ରତ୍ୟେକ ଟୋପାକୁ ମିଳିବ ନ୍ୟାୟ, ସତ୍ୟର ହେବ ଉନ୍ମୋଚନ। ଜେଲ୍ କର୍ମଚାରୀ ଓ ଅଧିକାରୀମାନଙ୍କ ପୋଷାକ ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। ଉପକୃତ ହେବେ 2500 କର୍ମଚାରୀ ଓ ଅଧିକାରୀ। ବର୍ଷକୁ ଖର୍ଚ୍ଚ ହେବ ଅତିରିକ୍ତ 96,22,000 ଟଙ୍କା। ଚଳିତ ଆର୍ଥିକ ବର୍ଷରୁ ହେବ ଲାଗୁ। କୋରାପୁଟ ଜିଲ୍ଲା ଜୟପୁର ଟାଉନ ଥାନା ପୋଲିସକୁ ବଡ଼ ସଫଳତା। ଚୋରି ଓ ଦାଦାବଟି ମାମଲାରେ 8 ଜଣ ଗିରଫ ପରେ କୋର୍ଟ ଚାଲାଣ। ବିଭିନ୍ନ ମାରଣାସ୍ତ୍ର ସହ ପ୍ରାୟ 10,50,000 ଟଙ୍କାର ଲୁଟ୍ ସାମଗ୍ରୀ ଜବତ। ଆରପାରିରେ ବର୍ଷିୟାନ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକ 88 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ବାସଭବନରେ ହେଲା ପରଲୋକ। 50ରୁ ଅଧିକ ଚଳଚ୍ଚିତ୍ରରେ କରିଥିଲେ କଣ୍ଠଦାନ। ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ମଧ୍ୟରେ ଶୋକର ଛାୟା। ମୁମ୍ବାଇ କୁର୍ଲାରେ ଭୟଙ୍କର ଦୁର୍ଘଟଣା। ଭାରସାମ୍ୟ ହରାଇ ରେଳ ଲାଇନ୍ ଉପରେ ଥିବା ଓଭରହେଡ୍ ଇଲେକ୍ଟ୍ରିକ୍ ତାର ଉପରେ ଖସି ପଡ଼ିଲା ଏକ କ୍ରେନ୍। 6 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ହସ୍ପିଟାଲରେ ଭର୍ତ୍ତି ହେଲେ ଆହତ। ଆସିବା ଖବର ଭିତରକୁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ଅନୁଗୁଳ ଜିଲ୍ଲା ତାଳଚେର ନିକଟସ୍ଥ ଗୁରୁଜାଙ୍ଗଠାରେ ଆୟୋଜିତ ମହୋତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ସ୍ୱାମୀଜୀଙ୍କ ସ୍ମୃତିପୂତ ପବିତ୍ର ଗୁରୁଜାଙ୍ଗ ଗ୍ରାମକୁ ଐତିହ୍ୟ ଗ୍ରାମ ଭାବେ ଗଢ଼ି ତୋଳାଯିବା ସହ ଗୁରୁଜାଙ୍ଗ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ବିକଶିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସଭାକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ କେବଳ ଜଣେ ବ୍ୟକ୍ତି ନଥିଲେ, ସେ ଥିଲେ ଏକ ମହାନ ଆଦର୍ଶ, ଅଲୌକିକ ଅନୁଷ୍ଠାନ ଓ ସନାତନ ଧର୍ମର ଦୀପ୍ତିମନ୍ତ ମାର୍ଗଦର୍ଶକ। ରାଜ୍ୟ ସରକାର ଜେଲ୍ ସଂଗଠନର ଅଧିକାରୀ ଓ କର୍ମଚାରୀମାନଙ୍କର ଭତ୍ତା ବୃଦ୍ଧି କରିଛନ୍ତି। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅନୁଯାୟୀ ଜେଲ୍ କର୍ମଚାରୀ ଓ ଅଧିକାରୀମାନଙ୍କ ବାର୍ଷିକ ପୋଷାକ ଭତ୍ତା 2 ଗୁଣ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ଅନୁଯାୟୀ ଡିଆଇଜି ଅଫ୍ ପ୍ରିଜନ୍ସଙ୍କ ଠାରୁ ଆରମ୍ଭ କରି ଆସିଷ୍ଟାଣ୍ଟ ମେଟ୍ରନ୍ ପର୍ଯ୍ୟନ୍ତ 378 ଜଣ ଅଧିକାରୀଙ୍କ ପୋଷାକ ଭତ୍ତା 3000 ଟଙ୍କାରୁ 6000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି 2122 ଜଣ ଚିଫ୍ ୱାର୍ଡର, ୱାର୍ଡର ଓ ମହିଳା ୱାର୍ଡରଙ୍କ ବାର୍ଷିକ ପୋଷାକ ଭତ୍ତାକୁ 4000 ଟଙ୍କାରୁ 8000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ସମୁଦାୟ 2500 ଜଣ ଜେଲ୍ କର୍ମଚାରୀ ଓ ଅଧିକାରୀ ଉପକୃତ ହୋଇପାରିବେ। ଚଳିତ ଆର୍ଥିକ ବର୍ଷରୁ ଏହି ନୂତନ ପୋଷାକ ଭତ୍ତା ଲାଗୁ କରାଯିବ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଶିକ୍ଷକ ଓ କଟକ ସଦର ବିଧାୟକଙ୍କ ବିବାଦ ତୁଟି ନଥିବା ବେଳେ ବିଶ୍ୱବିଦ୍ୟାଳୟର କିଛି ଅଧ୍ୟାପକ ଅଧ୍ୟାପିକାଙ୍କୁ ନେଇ ଆଉ ଏକ ସମାନ୍ତରାଳ ସଂଘ ଜନ୍ମ ନେଇଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ପରିଷଦ ନାମରେ ଗଠିତ ଏହି ସଂଘରେ ପ୍ରାୟ 25 ଜଣ ଅଧ୍ୟାପକ ଅଧ୍ୟାପିକା ରହିଛନ୍ତି। ସେମାନେ ଆଜି କୁଳପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ଏହି ଅବସରରେ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ ଓ ଗରିମା ରକ୍ଷା ପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ ବୋଲି ସେମାନେ ମତବ୍ୟକ୍ତ କରିଛନ୍ତି।
ଆମେ ଦୀର୍ଘ ଦେଢ଼ ବର୍ଷ ତଳେ ଆମେ ରୁଟାରୁ ବାହାରି ଆସିଛୁ। ଆମେ ରୁଟାରେ ନାହୁଁ ଆଉ ଆମର ବିଚାରଧାରାକୁ ନେଇକି କିଛି ଖାପ ଖାଇଲା ନାହିଁ। ଯେତେବେଳେ ଆମ ବିଚାରଧାରା ଯାହା ଆମେ ଚିନ୍ତା କରୁଛୁ, ସେଇଟା ଆମେ ରଖିପାରିଲୁ ନାହିଁ, ତ ଆମେ ପଳେଇ ଆସିଲୁ। ଆଜି ଗଠନ ହେଲା ଫର୍ମାଲି, କିନ୍ତୁ ଏ ପ୍ରସ୍ତୁତି ଚାଲିଛି, ବର୍ଷ ହେଲା ଚାଲିଛି। ଆଉ ଆମର କେହି ଶତ୍ରୁ ନୁହନ୍ତି, ଆମେ କାହାକୁ ବିରୋଧାଚରଣ କରୁନାହୁଁ, ଆମର ସମସ୍ତ ବନ୍ଧୁ।
ଆବଶ୍ୟକତା କାହିଁକି?
ସଦସ୍ୟ ସଂଖ୍ୟା ଆମର 25 ଅଛନ୍ତି, 25 ଅଛନ୍ତି ସଦସ୍ୟ ସଂଖ୍ୟା। ଆଉ ଆହୁରି ଅଛନ୍ତି, ଆମେ ସମସ୍ତେ ଥିଲେ ଆଉ ସମସ୍ତେ ରୁଟାରେ ଯେଉଁମାନେ ଲାଇକ୍ ମାଇଣ୍ଡେଡ଼ ଲୋକ, ଯେଉଁମାନଙ୍କର ବିଚାରଧାରା ଖାପ ଖାଇଲା ନାହିଁ, ଆମେ ଲୋକମାନେ ଆମେ ଆସିଲୁ ଆଉ ପୁନର୍ଗଠନ କଲୁ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନୂତନ ଶିକ୍ଷକ ସଂଗଠନ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ପରିଷଦ ବା ଆର୍ଭିଏସ୍ପିର ଆବିର୍ଭାବକୁ ନେଇ କଡ଼ା ଜବାବ ରଖିଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ଅଧ୍ୟାପକ ସଂଘ ବା ରୁଟା। ନୂଆ ସଂଘ ଗଠନ ପ୍ରସଙ୍ଗରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ରୁଟାର ବରିଷ୍ଠ ସଦସ୍ୟ ପ୍ରଫେସର ନେତାଜୀ ଅଭିନନ୍ଦନ ଏହାକୁ ଶିକ୍ଷକମାନଙ୍କ ସଂଘବଦ୍ଧତା ଓ ଏକତାକୁ ନଷ୍ଟ କରିବାର ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଷଡ଼ଯନ୍ତ୍ର ବୋଲି ଅଭିହିତ କରିଛନ୍ତି। ଗଣମାଧ୍ୟମକୁ ଜବାବ ଦେଇ ପ୍ରଫେସର ନେତାଜୀ ଅଭିନନ୍ଦନ କହିଛନ୍ତି ଯେ ରୁଟା ବହୁ ବର୍ଷ ଧରି ସମସ୍ତ ଶିକ୍ଷକ, ବିଶ୍ୱବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଓ ସମ୍ମାନ ପାଇଁ ସାମୂହିକ ଭାବେ କାର୍ଯ୍ୟ କରିଆସୁଛି। ଯଦି କୌଣସି ସମସ୍ୟା ବା ମତାନ୍ତର ରହିଥିଲା, ତେବେ ସଂଘ ଭିତରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରିଥାନ୍ତା। ଅଲଗା ହୋଇ ନୂଆ ସଂଘ ଗଢ଼ିବା ଶିକ୍ଷକ ଏକତାକୁ ଦୁର୍ବଳ କରିବାର ଏକ ହୀନ ଚକ୍ରାନ୍ତ ବୋଲି ସେ ଅଭିଯୋଗ କରିଛନ୍ତି। ଏଥିସହିତ ଆର୍ଭିଏସ୍ପିର 25 ଜଣ ସଭ୍ୟ ଥିବା ଦାବିକୁ ସେ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ନୂଆ ସଂଗଠନରେ 5 ଜଣରୁ ଅଧିକ ଶିକ୍ଷକ ନାହାନ୍ତି ଏବଂ ରୁଟା ସହ ଏବେ ବି 93 ଜଣ ଅଧ୍ୟାପକ ସଦସ୍ୟ ଭାବେ ଦୃଢ଼ ଭାବରେ ଛିଡ଼ା ହୋଇଛନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି।
ମୁଁ ମିଡ଼ିଆ ପାଖରୁ ଜାଣିବାକୁ ପାଇଲି ଯେ କିଛି ଶିକ୍ଷକ ମିଶିକି ଆଉ ଏକ ଶିକ୍ଷକ ପରିଷଦ ଗଠନ କରିଛନ୍ତି। ମୁଁ କହିବି, ଏହା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଗୋଟିଏ ଡେଭଲପମେଣ୍ଟ, ଯେଉଁଟାକୁ ଆମେ ରୁଟା ତରଫରୁ ଆଦୌ ଗ୍ରହଣ କରିପାରୁନାହୁଁ। ସେମାନଙ୍କର ଅସନ୍ତୋଷ କ'ଣ ଥିଲା, ସେମାନଙ୍କର ଅଭିଯୋଗ କ'ଣ ଥିଲା, ସେ ସମ୍ପର୍କରେ ସେମାନେ ରୁଟା ସହିତ ଆଦୌ ଆଲୋଚନା କରିନାହାନ୍ତି। କାରଣ ରୁଟା ଆମେ ନିୟମିତ ଭାବରେ ଆମର ସାଧାରଣ ପରିଷଦ ବୈଠକ ବସୁଛୁ ଏବଂ ସାଧାରଣ ପରିଷଦ ବୈଠକରେ ଯାହାର ଯାହା କହିବାର ଅଛି ସେମାନେ କହନ୍ତି। ତେଣୁ ସେମାନଙ୍କର କି ଅଭିଯୋଗ ରହିଲା ଯେ କି ଅସନ୍ତୋଷ ରହିଲା, ଯୋଉଟା ସେମାନେ ରୁଟାର ସାଧାରଣ ପରିଷଦ ବୈଠକରେ କହିପାରିଲେ ନାହିଁ, ସେଇଟା ଆମେ ଜାଣିପାରୁନାହୁଁ। ତେଣୁ ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଓଡ଼ିଶାରେ ବିଗତ ସରକାର ସମୟରୁ ଟାଟା ପାୱାର ବିଦ୍ୟୁତ୍ ପରିଚାଳନାର ଦାୟିତ୍ୱ ନେଇଛି। ସେବେଠାରୁ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଏକ ପ୍ରକାର ଜୁଲମ କରୁଥିବା ବିଦ୍ୟୁତ୍ ଗ୍ରାହକମାନେ ଅଭିଯୋଗ କରି ଆସୁଛନ୍ତି। ଆଜି ଅନୁଗୁଳ ଜିଲ୍ଲା ବଅଁରପାଳ ସବଷ୍ଟେସନ ଅଧୀନରେ ଥିବା ଅଞ୍ଚଳଗୁଡ଼ିକରୁ ବିଦ୍ୟୁତ୍ ଉପଭୋକ୍ତାମାନେ ଏକତ୍ରିତ ହୋଇ ଟିପିସିଓଡିଏଲ୍ ଅଫିସକୁ ଅଭିଯୋଗ କରିବାକୁ ଆସିଥିଲେ। ସେମାନଙ୍କ ଅଭିଯୋଗ ଅନୁଯାୟୀ, ପୂର୍ବ ସମୟ ଅପେକ୍ଷା କମ୍ ବିନିଯୋଗ ବ୍ୟବହାର ହେଉଥିଲେ ମଧ୍ୟ ବିଲ୍ ଟଙ୍କାରେ ପରିବର୍ତ୍ତନ ନ ହୋଇ ଅଧିକ ବିଲ୍ ଆସୁଛି। ସେହିଭଳି କିଛି ଗ୍ରାହକଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇନଥିଲେ ମଧ୍ୟ ସେମାନଙ୍କର ବି ବିଲ୍ ଆସୁଛି। ସେହିଭଳି ଅସମୟରେ ବାରମ୍ବାର ବିଦ୍ୟୁତ୍ କାଟ, ଲୋ ଭୋଲ୍ଟେଜ୍ ସମସ୍ୟା ଉପଭୋକ୍ତାଙ୍କୁ ବ୍ୟଥିତ କରିଛି। ଏଥିସହିତ ବାରମ୍ବାର ଅଭିଯୋଗ କରିବା ଦ୍ୱାରା ବିଦ୍ୟୁତ୍ ବିଭାଗ ତରଫରୁ ସଂଯୋଗକୁ କାଟିଦେବାକୁ ଧମକ ଦେବା, ମିଥ୍ୟା ବିଦ୍ୟୁତ୍ ଚୋରିରେ ଫସାଇବାକୁ ଟାଟା ପାୱାର ପକ୍ଷରୁ ଧମକ ଦିଆଯାଉଛି। ଏସବୁ ସମସ୍ୟାକୁ ନେଇ ଗ୍ରାହକମାନେ ବଅଁରପାଳ ଅଫିସ ଯାଇଥିବା ବେଳେ ଅଫିସ ବନ୍ଦ କରି ପୋଲିସ ଲଗାଇ ଗ୍ରାହକମାନଙ୍କୁ ଧମକ ଦିଆଯାଉଛି। ଅଭିଯୋଗ ପତ୍ର ଗ୍ରହଣ କରିବା ପରିବର୍ତ୍ତେ ପୋଲିସ ଥାନାକୁ ଡାକିବାକୁ ନେଇ ଗ୍ରାହକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ମୋର ଲାଇନ୍ କାଲି କାଟିଛନ୍ତି। 1500 ଟଙ୍କା ଗଲା ମାସରେ ଦେଇଛି। ଏଇ ମାସରେ ସେ ଆସିନାହାନ୍ତି ମିଟର ରିଡ଼ିଂ କରିବା ପାଇଁ। ବିଲ୍ଟା କେଉଁ ଆକାରରେ ଦେବି ଯେ ମୋ ଲାଇନ୍ଟା କାଲି କାଟିବ?
ଆଗରୁ କିଛି ଡ୍ୟୁ ଅଛି କି?
ହଁ, ବାକି ଯାହା 4800 ଅଛି। 4800 ପାଇଁ ତୁମେ ଲାଇନ୍ଟା କାଟିଦେବ କି?
ମାନେ ଆପଣଙ୍କ ଲାଇନ୍ କାଟି ଦେଇଛନ୍ତି ବୋଲି ଆପଣ ଅଭିଯୋଗ କରି
ହଁ।
ମାସକୁ ମାସ ଦିଆହଉଛି?
ହଁ, ମାସକୁ ମାସ ଦିଆହେଉଛି। ଆଉ ବିଲ୍ ଦେଖୁନାହାନ୍ତି।
ଲାଇନ୍ କାଟିବା ପୂର୍ବରୁ ଆପଣଙ୍କୁ କିଛି କୁହାହେଇଥିଲା କି ଯେ ଲାଇନ୍ କଟା?
ସେ ତ ଭୁବନେଶ୍ୱରରେ ରହିକିନା ଖାଲି ଫୋନ୍ କରୁଛି, ପଇସା ଦିଅ। ଏ ପଇସା ପାଇଲେ ଆମେ ଦେବୁ କହିଲୁ। ହେଁ, ତାପରେ ମିଟର ରିଡ଼ିଂ ଆସିନି। ମିଟର ରିଡ଼ିଂ ବାଲା ସେ ଆଜି ତାର ଡେଟ୍ ଅଛି, 20 ତାରିଖ ଆସୁଛି। ତମେ କାଲି କେମିତି ଲାଇନ୍ଟା ମୋର କାଟି ଦେଇଛ?
ମାସକୁ ମାସ ପଇସା ଦିଆ?
ହଁ।
ମାନେ ଆପଣ ଏବେ ଅନ୍ଧାରରେ ଅଛନ୍ତି?
ହଁ, ଅନ୍ଧାରରେ ଅଛି। କାଲି ମୁଁ ବହୁତ ହଇରାଣ ହେଇଛି।
ଟାଟା ପାୱାର ଏବଂ ଓଡ଼ିଶା ସରକାରଙ୍କ ଏକ ଯୌଥ ଉଦ୍ୟୋଗ ଟିପିସିଓଡିଏଲ୍ ପକ୍ଷରୁ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା ଅଧୀନରେ ରୁଫଟପ୍ ସୋଲାର ସମ୍ପର୍କରେ ସଚେତନତା ବୃଦ୍ଧି ତଥା ଏହାର ବ୍ୟବହାରକୁ ତ୍ୱରାନ୍ୱିତ କରିବା ପାଇଁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସୋଲାର ରଥର ଶୁଭାରମ୍ଭ କରାଯାଇଛି। ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ ଓ ଜଗତସିଂହପୁର ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଜେ ସୋନାଲ ଏହି ସୋଲାର ରଥକୁ ଉଦ୍ଘାଟନ କରିଛନ୍ତି। ଏହି ସୋଲାର ରଥ ଚୟନ କରାଯାଇଥିବା ମଡେଲ ସୋଲାର ଗ୍ରାମଗୁଡ଼ିକ ସମେତ ସମଗ୍ର ଜିଲ୍ଲା ପରିକ୍ରମା କରି ଲୋକଙ୍କୁ ରୁଫଟପ୍ ସୋଲାର, ସରକାରୀ ସବସିଡି, ଯୋଗ୍ୟତା ମାନଦଣ୍ଡ ଏବଂ ସ୍ଥାପନ ପ୍ରକ୍ରିୟା ସମ୍ପର୍କରେ ଅବଗତ କରାଇବ।
ଆଜି ଜିଲ୍ଲାସ୍ତରୀୟ ଯେଉଁ ସୋଲାର ସିଷ୍ଟମ୍ ମିଟିଂ ଆଜି ଆୟୋଜନ କରାଯାଇଥିଲା। ଏଥିରେ ସାଧାରଣ ଲୋକଙ୍କ ପାଇଁ ଯେ ସୋଲାର ନିହାତି ଆବଶ୍ୟକ, ଲୋକମାନେ ବୁଝିନାହାନ୍ତି। କିନ୍ତୁ 1875 ଟଙ୍କା ଦେଲେ ଆମର ମଧ୍ୟବିତ୍ତ ପରିବାର ଲୋକମାନେ 1 କିଲୋ ୱାଟର ଯଦି ସୋଲାର ଲଗାଇବେ, ନିଶ୍ଚିତ ଭାବରେ ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଟୋଟାଲ୍ ଆଉ ଦେବାକୁ ପଡ଼ିବ ନାହିଁ।
ସୋଲାର ରଥର ଉଦ୍ଘାଟନ ହେଲା ଆମର, ଯେଉଁଟାକି ଗାଁ ଗାଁ ବୁଲିବ। ଆମର ଅନରେବୁଲ୍ କଲେକ୍ଟର ଆଜି ତାକୁ ଇନାଗୁରେସନ୍ କଲେ ଯେ କି ପ୍ରତି ଗାଁରେ ସେଇଟା ସୋଲାର ଲଗାଇବା ପାଇଁ ତା'ର ପ୍ରଚାର ପ୍ରସାର କରିବ। ଆଉ ପ୍ରତି ଗାଁରେ ଆମେ ମଡ଼େଲ ସୋଲାର ଭିଲେଜର ଆଜି ମିଟିଂ ଥିଲା। ଆମେ ତା ଦେହରୁ 10ଟା ହାଇଲି ପପୁଲେଟେଡ଼ ଭିଲେଜର ଆଜି ସିଲେକ୍ସନ୍ କରାଗଲା।
ମୁମ୍ବାଇର କୁର୍ଲାରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। କୁରେସି ନଗର ଅଞ୍ଚଳରେ ଏମ୍ଏମ୍ଆର୍ଡିଏର ଏକ କ୍ରେନ୍ ଭାରସାମ୍ୟ ହରାଇ ରେଳ ଲାଇନ୍ ଉପରେ ଥିବା ଓଭରହେଡ୍ ଇଲେକ୍ଟ୍ରିକ୍ ତାର ଉପରେ ପଡ଼ିଥିବା ସୂଚନା ରହିଛି। ଏହି ଦୁର୍ଘଟଣାରେ ଅତି କମ୍ରେ 6 ଜଣ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ଘଟଣା ପରେ ଅଞ୍ଚଳରେ ଆତଙ୍କର ବାତାବରଣ ଦେଖିବାକୁ ମିଳିଛି। କୁର୍ଲାର କୁରେସି ନଗର ଅଞ୍ଚଳରେ ଏମ୍ଏମ୍ଆର୍ଡିଏ ପକ୍ଷରୁ ନିର୍ମାଣ କାର୍ଯ୍ୟ ଚାଲିଥିଲା। ସେହି ସମୟରେ କାମରେ ନିୟୋଜିତ ଥିବା ଏକ କ୍ରେନ୍ ହଠାତ୍ ଭାରସାମ୍ୟ ହରାଇ ଦେଇଥିଲା। ଫଳରେ କ୍ରେନ୍ଟି ନିକଟରେ ଥିବା କୁର୍ଲା ଟ୍ରୋମ୍ବେ ରେଳ ଲାଇନ୍ର ଓଭରହେଡ୍ ଇଲେକ୍ଟ୍ରିକ୍ ଲାଇନ୍ ଉପରେ ପଡ଼ିଯାଇଥିଲା, ଯାହାଦ୍ୱାରା ନିକଟରେ ଥିବା କିଛି ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଘଟଣା ସମ୍ପର୍କରେ ସୂଚନା ପାଇଁ ଘଟଣାସ୍ଥଳରେ ତୁରନ୍ତ ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ। ଏହି ଦୁର୍ଘଟଣାରେ 6 ଜଣ ଆହତଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରାଇମ୍ ଟାଇମ୍ ନ୍ୟୁଜ୍ରେ ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆରପାରିରେ ବର୍ଷିୟାନ ସଙ୍ଗୀତଜ୍ଞ ପ୍ରଣବ ପଟ୍ଟନାୟକ। 88 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଯାଇଛି। ପ୍ରସିଦ୍ଧ କଣ୍ଠଶିଳ୍ପୀ ପ୍ରଣବ କିଶୋର ପଟ୍ଟନାୟକ 1938 ମସିହା ଜାନୁଆରୀ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ତାଙ୍କର ସଙ୍ଗୀତ ପ୍ରତି ରୁଚି ରହିଥିଲା। ପ୍ରଥମେ ସେ କଟକ ଆକାଶବାଣୀ କେନ୍ଦ୍ରର ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ ହେବାର ସୌଭାଗ୍ୟ ଲାଭ କରିଥିଲେ। 1958 ମସିହାରେ ମୁକ୍ତିଲାଭ କରିଥିବା ମା ଚଳଚ୍ଚିତ୍ରରୁ ସେ ପ୍ରଚ୍ଛଦପଟ ଗାୟକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ସୁଦୀର୍ଘ କ୍ୟାରିୟର ଭିତରେ ପ୍ରଣବ ପଟ୍ଟନାୟକ 50ରୁ ଅଧିକ ଚଳଚ୍ଚିତ୍ରରେ କଣ୍ଠଦାନ କରିଛନ୍ତି। ସେ ବାଳକୃଷ୍ଣ ଦାସ, ଉପେନ୍ଦ୍ର କୁମାର, ଅକ୍ଷୟ ମହାନ୍ତି, ଶାନ୍ତନୁ ମହାପାତ୍ର, ପ୍ରଫୁଲ୍ଲ କର, ଭୁବନେଶ୍ୱର ମିଶ୍ର, ବାସୁଦେବ ରଥ ଏବଂ ସ୍ୱରୂପ ନାୟକଙ୍କ ଭଳି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକଙ୍କ ସ୍ୱର ସଂଯୋଜନାରେ କଣ୍ଠଦାନ କରିବାର ସୁଯୋଗ ପାଇଥିଲେ। ସେ ଏକାଧିକ ବାର ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। ଏତଦ୍ବ୍ୟତୀତ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସର୍ବୋଚ୍ଚ ଚଳଚ୍ଚିତ୍ର ସମ୍ମାନ ଜୟଦେବ ପୁରସ୍କାରରେ ମଧ୍ୟ ସମ୍ମାନିତ ହୋଇଥିଲେ। ତାଙ୍କ ବିୟୋଗରେ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଘରେ ପଶି ଚୋରି ଓ ଦାଦାବଟି ମାମଲାରେ ଜୟପୁର ଟାଉନ୍ ପୋଲିସକୁ ବଡ଼ ସଫଳତା ମିଳିଛି। ସିସିଟିଭି ଫୁଟେଜ୍, ମାନବୀୟ ସୂଚନା ଓ ରାତ୍ରି ପାଟ୍ରୋଲିଂ ଆଧାରରେ ମୋଟ 8 ଜଣଙ୍କୁ ଗିରଫ କରାଯାଇଛି। ହନାଗୁଡ଼ା ଘର ଚୋରି ସମେତ ବିଭିନ୍ନ ମାମଲାରେ ସୁନା, ରୂପା ଅଳଙ୍କାର, ଟିଭି, ଡେସ୍କଟପ୍, ସିଲେଇ ମେସିନ୍ ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଜବତ ସମ୍ପତ୍ତିର ମୋଟ ମୂଲ୍ୟ ପ୍ରାୟ 10,50,000 ଟଙ୍କା। ସେହିପରି ପଞ୍ଚାନନ ମନ୍ଦିର ଛକ ନିକଟରେ ଦାଦାବଟି ଓ ଧମକ ଦେବା ଅଭିଯୋଗରେ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 2ଟି ଛୁରୀ ଓ 640 ଟଙ୍କା ଜବତ ହୋଇଛି। ଚୋରି ଓ ଦାଦାବଟି ବିରୋଧରେ ଜିରୋ ଟଲରାନ୍ସ ନୀତି ଜାରି ରହିବ ବୋଲି ଜୟପୁର ଟାଉନ ଥାନା ପୋଲିସ କହିଛି।
जो ये व्यक्ति है, जो अक्यूज्ड है, इंटेलिजेंस कलेक्शन के द्वारा हमें सारे मिले गए हैं। इसमें जो 2-3 व्यक्ति है वो सिमिलर केसेस में भी इन्वॉल्व है और उनके ही इंटेरोगेशन के टाइम जो रिसीवर हमें पता चला, वहाँ से रिसीवर से भी जो प्रॉपर्टी है, जैसे जो गोल्ड ऑर्नामेंट्स होगा, वो सारा हमने रिसीवर से रिकवर किया है और आज जिसलिए रिकवर करके आज सारा हम उन्हें जमा दे देंगे। जो ये 6 केसेस है, ये जयपुर टाउन के अलग अलग एरिया में हुआ है, जैसे लेबर कोर्ट के पास या खानागुड़ा के पास, देवाशाही के पास, यहाँ पे केसेस होंगे। प्रिवेंटिव पुलिसिंग के तहत जो हमारा हार्डकोर क्रिमिनल है एक संजय सोना, उसका हम देख रहे हैं पिछले 10 साल में मोर देन 25 क्रिमिनल केसेस रजिस्टर हुए गए हैं। या तो अटेम्प्ट टू मर्डर हो गया, डकैती हो गया, एक्सटॉर्शन, एनडीपीएस या आर्म्स एक्ट हो गया, उसको देखते हुए ताकि उसे डिटेन किया गया है नेशनल सिक्योरिटी एक्ट के अंडर। और जो ये केसेस है सिर्फ जयपुर में ही नहीं हुआ है, नवरंगपुर हो गया, कोरापुट सदर, बरीगुमा, बिशनपुर, कोटपाड़, हर जगह हुआ है। तो डिटेन करने के बाद स्टेट गवर्नमेंट से भी परमिशन मिल गई है नेशनल सिक्योरिटी एक्ट में डिटेन करने की।
ବିଜେପୁର ପଦ୍ମପୁର ରାସ୍ତାର ପହଣ୍ଡି ଗ୍ରାମ ନିକଟରେ ଗୁରୁବାର ସନ୍ଧ୍ୟାରେ ଏକ ଲୁଟ୍ ଓ ଆକ୍ରମଣ ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। 3 ଦୁର୍ବୃତ୍ତ ବାଇକ୍ରେ ଆସି ରାସ୍ତା ପାରି ହେବା ବାହାନାରେ ମହିଳାଙ୍କଠାରୁ ସୁନା ଗହଣା ଲୁଟ୍ କରିବା ସହ ଭୁଜାଲି ଦେଖାଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଦୁର୍ବୃତ୍ତମାନେ ପଦ୍ମପୁର ଯିବା ରାସ୍ତା ପଚାରିବା ପରେ ଜଣେ ମହିଳାଙ୍କ ଶାଢ଼ୀ ଟାଣିଥିଲେ। ପରେ ଭୁଜାଲି ଦେଖାଇ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁଟ୍କୁ ପ୍ରତିବାଦ କରିବାରୁ ଦୁର୍ବୃତ୍ତମାନେ ଭୁଜାଲିରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଘଟଣାରେ 3 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଏ ସମ୍ପର୍କରେ ବିଜେପୁର ଥାନା ଅଧିକାରୀ ସୁଶାନ୍ତ ମଣି ମହାନ୍ତିଙ୍କ ସହ ଯୋଗାଯୋଗ କରିବାରୁ ଘଟଣାର ଛାନଭିନ ଚାଲିଥିବା ସେ ସୂଚନା ଦେଇଛନ୍ତି।
ଆମେ ଆଜ୍ଞା ଗାଁ ଯାଇଥିଲୁ, ଗାଁନୁ ଆସୁଥିଲୁ, ଆମର୍ ଘର୍ କେ ଝିଲିପାଲିକେ ଆସୁଥିଲୁ ପହଣ୍ଡିର ମଝାନ ଆମର୍ ଇଟା ବୁଢ଼ା ତଲିଆନ ମନ୍ଦିରଟେ ଅଛେ। ସେ ମନ୍ଦିର ସାମ୍ନା ଟିକେ ମୋର୍ ବାପା, ମୋର୍ ଭାଇ ଆଉ ମୋର୍ ଝି ଆଗଡ଼େ ଯାଉଥିଲେ ଆଉ ତାଙ୍କର୍ ପଛେ ମୁଇଁ, ମୋର୍ ମା, ମୋର୍ ୱାଇଫ୍କେ ଧରିକରି ମୁଇଁ ଯାଉଥିଲି। ପଛାଡ଼ୁ ଆସିଲେ ତିନି ଜଣ ଆଉ ଶାଢ଼ୀକେ ଘିଚିଦେଲେ। ଘିଚିଦେଲେ କି ମୁଇଁ ଆମେ ହେଠି ପଡ଼ଲୁ, ଆଗ୍କେ ପଲେଇ ଗଲୁ। ଆଉ ମୋର୍ ମା ଯେତେବେଲେ ତେହେରୁ ଏ ମୋର୍ ୱାଇଫ୍ର ସୁନା ରୂପା ସବୁ ଯେତେବେଲେ ଘିଚୁଥିଲେ, ମୋର୍ ମା ଛଡ଼ଉଥିଲା। ଛଡ଼ଉଥିଲା ବେଲେ ମୋର୍ ମା'ରଟା ଘିଚିଦେଲେ ଆଉ ଠେଲେଇ ଦେଲେ ଗୋଟେ ଆମର୍ ଏଇଟା ବରଗଛ ମହୁଲ ଖୁଟା ଗୋଟେ ନ ପିଟି ହେଲେ। ମହୁଲ ଖୁଟା ନ ପିଟି ହେଲେ ତାଙ୍କର ଏଇଟା ଇଞ୍ଜୋର ମାନେ ହେଇଛେ।
ରାତି ଅଧରେ ସଶସ୍ତ୍ର ଡକାୟତି, ଲକ୍ଷାଧିକ ଟଙ୍କା ସହ ସୁନା ଗହଣା ଲୁଟ୍ ଅଭିଯୋଗ। ଅସ୍ତ୍ରଧାରୀ ଦୁର୍ବୃତ୍ତଙ୍କ ଆକ୍ରମଣରେ ଦମ୍ପତି ଆହତ। ଘରେ ପଶି ଟଙ୍କା ଓ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ତେନ୍ତୁଳିଖୁଣ୍ଟି ପୋଲିସର ତଦନ୍ତ ଆରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଦହଣା ଗାଁରେ ଘଟିଛି ଏହି ଡକାୟତି ଘଟଣା। ଅଭିଯୋଗ ଅନୁସାରେ ଗତକାଲି ବିଳମ୍ବିତ ରାତି ପ୍ରାୟ 1 ସମୟରେ ପ୍ରାୟ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଉମେଶ ଚନ୍ଦ୍ର ରଥଙ୍କ ଘରେ ପଶିଥିଲେ। ଠାକୁର ଘରର ଝରକା ଭାଙ୍ଗି ଦୁର୍ବୃତ୍ତମାନେ ଘର ଭିତରକୁ ପ୍ରବେଶ କରିବା ପରେ ଉମେଶ ଚନ୍ଦ୍ର ରଥଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ନିକଟସ୍ଥ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଥିବା ବେଳେ ଘଟଣାର ତଦନ୍ତରେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁରର ସହାୟତା ନିଆଯିବ ବୋଲି ନବରଙ୍ଗପୁର ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା କହିଛନ୍ତି।
ରାତି ଘଣ୍ଟେ ଅଧେ ବେଳେ ଡକାୟତ ଦଳ ପଶିଲେ 8 ଜଣ। ମହାପୁରୁ ଘର ଆମର କବାଟ ଭାଙ୍ଗିକିନା ଯାଇକି ମୋତେ ଉଠେଇଲେ। ମୁଁ ଉଠିବା ସମୟକୁ ମାଡ଼ି ବସିଲେ 3 ଜଣ। ଜଣେ ବାଡ଼େଇଲା ଇଏ ଲୁହା ରଡ଼୍ରେ, ଆଉ ଜଣେ ପାଟି କଲା, ମୁଇଁ ମୁହଁରେ ହାତ ଥାପିଲା ଆଉ ମୋତେ ଶଙ୍ଖା ଦିଏ ବୋଲି ଝିକିଦେଲା।
ଘଟଣାଟା କ'ଣ, ରାତି ଘଣ୍ଟେ ଅଧେ ହେବ ଆସିକିରି ତ ଝରକା ଗ୍ରିଲ୍ ପୁରା ଖୋଲିକିରି, ଆମେ ଜାଣିପାରିଲୁନି। ଘଣ୍ଟେ ଅଧେରେ ଖୋଲିକିରି ଆଙ୍କୁ ଆଗ 4 ଜଣ ଚାପିକିରି ଧରିଦେଲେ। ଭିତରେ 4 ଜଣ ପଶିଲେ। 4 ଜଣ ପଶିକିରି ଗଡ଼ରେଜ ଚାବି ଖୋଜିଲେ, ଚାବିଟା ସେଠିକା ଥିଲା। ଚାବି ଖୋଲିକିରି ମୋର ଗଡ଼ରେଜରୁ ଟଙ୍କା, ରାଣୀ ହାର, କାନର ମୁଦି, ଦିହଳ କାନର ସବୁ କାଢ଼ିକିରି ନେଇଗଲେ।
ଆଜି ଦହଣାରେ ଆମର ଯେଉଁ ରଥବାବୁ ଯେଉଁ ଅଛନ୍ତି, ତାଙ୍କ ଘରେ ଗୋଟେ ରାତିରେ ପାଖାପାଖି 1:30 2ଟା ଭିତରେ ଗୋଟେ ଡକାୟତି ହେଇଛି। 8 ଜଣ ଡକାୟତ ଆସିକିରି ତାଙ୍କ ଘରେ ପଶିକିରି ସୁନା ଟଙ୍କା ଲୁଟ୍ କରି ନେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ ପ୍ରବାହିତ ବ୍ରାହ୍ମଣୀ, ଖରସ୍ରୋତା ଓ କାଣୀ ନଦୀରେ ପ୍ରବଳ ବନ୍ୟା ଆସିବା ଯୋଗୁଁ 23ଟି ପଞ୍ଚାୟତର 47ଟି ଗାଁ ପାଣି ଘେରରେ ରହିଛି। ଅତିରିକ୍ତ ଏସ୍ଆର୍ସି ସୁଭାଷ ନାଥ ଶର୍ମା ଆଳି ବ୍ଲକର ବ୍ରାହ୍ମଣୀ ନଦୀ କୂଳରେ ଥିବା ମାଣିକପାଟଣା ପଞ୍ଚାୟତକୁ ଯାଇ ସେଠାରେ ସାଧାରଣ ଲୋକଙ୍କ ସହିତ ସମସ୍ୟା ସମ୍ପର୍କରେ ସମୀକ୍ଷା କରିଥିଲେ। ଏଥିସହିତ ସରକାରୀ ସହାୟତା ଠିକ୍ ଭାବେ ମିଳିଛି କି ନାହିଁ ତାହାର ସମୀକ୍ଷା କରିଥିଲେ। ଅତିରିକ୍ତ ଏସ୍ଆର୍ସିଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଆଳି ବିଡିଓ ଅବିନାଶ ବିଶ୍ୱଜିତ ସେଠୀ, ତହସିଲଦାର ସୁମନ ଘୋଷ ଉପସ୍ଥିତ ଥିଲେ।
ଗ୍ରାମବାସୀ ବା ପିଲାମାନେ କୌଣସି ସ୍କୁଲ ବି, ଆମର ହାଇସ୍କୁଲ ଭିତରେ ପାଣି ପଶିଛି, ପିଲାମାନେ ବି ଆସିପାରୁନାହାନ୍ତି ସ୍କୁଲକୁ ଏବଂ ଗ୍ରାମବାସୀ ଟୋଟାଲ ଅନ୍ଧକାର ଭିତରେ ରହିଛନ୍ତି, ବନ୍ୟା ଘେର ଭିତରେ ରହିଛନ୍ତି। ତେଣୁକରି ସରକାର ସହାୟତା ଆସି ପହଞ୍ଚିଲେଣି। ଏବେ ଆମର ବିଡିଓ, ଏଡିଏମ୍ ଫେଡିଏମ୍ ଆସିଥିଲେ ଏବଂ ସମସ୍ତ ସହାୟତାର ହାତ ବଢ଼େଇଛନ୍ତି। ତେଣୁକରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲାରେ ନଦୀ ଗୁଡ଼ିକରେ ଜଳସ୍ତର ବହୁତ ଅଧିକା ହେଇକି ଅଛି କିଛି ଦିନ ହେଲା। ତେଣୁ ବନ୍ୟା ପରିସ୍ଥିତି ଯେଉଁ ହେଇଛି, ସେଥିରେ ବିଶେଷ କରି ଆଳି ବ୍ଲକ ପ୍ରଭାବିତ ହେଇଛି। ଆଳି ବ୍ଲକର ବର୍ତ୍ତମାନ ସୁଦ୍ଧା 23ଟି ପଞ୍ଚାୟତ ପ୍ରଭାବିତ ହେଇଛି। ପାଖାପାଖି 47ଟି ଗାଁ ସେ ଭିତରେ ଅଛି।
ଚଳିତ ବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷାରେ ମାହାଙ୍ଗା ଅଞ୍ଚଳର ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରୁଆଯାଇଥିବା ଧାନ ତଳି, ଧାନ ରୁଆଯାଇଥିବା ଧାନ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା, ମାଗଣା ସାର ଓ ବିହନ ଯୋଗାଣ, ଚାଷୀଙ୍କୁ କୃଷି ଋଣ ଛାଡ଼, ଗାଈଗୋରୁଙ୍କ ପାଇଁ ଗୋ ଖାଦ୍ୟ ଏବଂ ସଂକ୍ରମଣ ଜନିତ ରୋଗ ପ୍ରତିରୋଧ ଡାକ୍ତରୀ ସୁବିଧା ଦାବିରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା କଂଗ୍ରେସ ସଭାପତି ପ୍ରଦୀପ୍ତ ଦାସ, ମାହାଙ୍ଗା ବ୍ଲକ କଂଗ୍ରେସ ସଭାପତି ଦୀପକ ମହାନ୍ତି ପ୍ରମୁଖ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା, ମାଗଣା ସାର ଓ ବିହନ ଯୋଗାଣ, ଚାଷୀଙ୍କୁ କୃଷି ଋଣ ଛାଡ଼, ଗାଈଗୋରୁଙ୍କ ପାଇଁ ଗୋଖାଦ୍ୟ ଏବଂ ସଂକ୍ରମଣ ଜନିତ ରୋଗ ପ୍ରତିରୋଧ ଡାକ୍ତରୀ ସୁବିଧା ଦାବିରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଆଜି ଆମେ ମାହାଙ୍ଗା ବ୍ଲକ କଂଗ୍ରେସ ସଭାପତି ଦୀପକ ବାବୁଙ୍କର ତତ୍ତ୍ୱାବଧାନ ଆମେ ଆସି ତହସିଲଦାର ସୁଭାଶିଷ ପାଲଟରାଙ୍କୁ ଭେଟିଲୁ ଏବଂ ଯେଉଁ କ୍ଷତି ହେଇଛି, ମୁଁ ନିଜେ ବୁଲିଛି, ମୁଁ ଜିରା ସେ ଅଞ୍ଚଳ ବୁଲିଛି।
ଆମେ ତହସିଲଦାରଙ୍କୁ ଦାବିପତ୍ର ଦେଲୁ ଏଥିପାଇଁ, ଜୁଲାଇ ଏବଂ ଅଗଷ୍ଟ ମାସର ଯେଉଁ ପ୍ରବଳ ଲଗାଣ ବର୍ଷା ହେଲା, ଯାହାଫଳରେ ବିରୂପା, ଗୋବରୀ ଏବଂ ମହିଯୋରା ନଦୀରେ ଏବଂ ପାଟନାଳୀମାନଙ୍କରେ ପ୍ରବଳ ବର୍ଷା ପାଣି ଯୋଗୁଁ ବନ୍ୟା ସୃଷ୍ଟି ହେଲା।
ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି ସାରା ଦେଶବାସୀଙ୍କୁ ବିଚଳିତ କରିଥିବା ବେଳେ ଏବେ ବି ସେ ଦୃଶ୍ୟ ମନେ ପଡ଼ିଲେ ଛାତି ଥରିଯାଏ। କିନ୍ତୁ ଏହାର ପ୍ରଭାବ ଜିଲ୍ଲା ପ୍ରଶାସନ ଉପରେ ସାମାନ୍ୟତମ ପଡ଼ିଥିବା ପରି ମନେ ହେଉନାହିଁ। 15 ଜଣ ନିରୀହ ଜୀବନ ଚାଲିଗଲା ସିନା, କିନ୍ତୁ ଏହି ଦୁର୍ଘଟଣାରେ ଗୁରୁତର ପୀଡ଼ିତାଙ୍କ କଥା ଭୁଲିଗଲା ପ୍ରଶାସନ। ଦେଖିବା ରିପୋର୍ଟ।
ତାମିଲନାଡୁ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଆମୋନିଆ ଗ୍ୟାସ୍ ଲିକ୍ରେ 15 ନିରୀହ ଜୁଆଙ୍ଗ ଯୁବତୀଙ୍କ ଜୀବନ ଚାଲିଗଲା ସିନା, ହେଲେ ବେଶୀ ଦୁଃଖ ଦେଇଗଲା ସେଥିରେ ଆକ୍ରାନ୍ତ କିଛି ଗୁରୁତରଙ୍କୁ। ଏପରି ଜଣେ ଯୁବତୀ ହେଲେ ତେଲକୋଇ ରଙ୍ଗମାଟିଆ ଗ୍ରାମର ସୀମା ଜୁଆଙ୍ଗ।
ଏମୋନିଆ ଗ୍ୟାସ୍ ପ୍ରଭାବରେ ସୀମାଙ୍କ ଶରୀର ସମ୍ପୂର୍ଣ୍ଣ ପୋଡ଼ିଜଳି ଯାଇଥିବା ବେଳେ ଦୀର୍ଘ ମାସ ଦିନ ତାମିଲନାଡୁ ରାଜୀବ ଗାନ୍ଧୀ ମେଡିକାଲ କଲେଜରେ ଜୀବନ ମରଣ ସହ ସଂଘର୍ଷ କରି ବଞ୍ଚିଗଲେ, କିନ୍ତୁ ଏକ ପ୍ରକାରର ଦିବ୍ୟାଙ୍ଗ ହୋଇଗଲେ। ସବୁଠାରୁ ବିଡ଼ମ୍ବନାର ବିଷୟ, ଝିଅ କେଉଁଠି ଅଛି, କେମିତି ଅଛି, ଏନେଇ ପରିବାର ଲୋକଙ୍କୁ ଶ୍ରମ ବିଭାଗ କିଛି ଜଣାଇବା ତ ଦୂରର କଥା, ପରିବାର ଲୋକଙ୍କୁ ଧରାଛୁଆଁ ବି ଦେଇନଥିଲା। ଅଶିକ୍ଷିତ ବାପା ବହୁ କଷ୍ଟରେ ଖୋଜାଖୋଜି କରି ଝିଅ ପାଖରେ ପହଞ୍ଚି ଦୀର୍ଘ 28 ଦିନ ରହିବା ପରେ ନିଜସ୍ୱ ଖର୍ଚ୍ଚରେ ଝିଅକୁ ନେଇ ଘରକୁ ଫେରିଥିଲେ। ସୀମା ଠିକ୍ରେ ନିଜ ଗୋଡ଼ରେ ଛିଡ଼ା ହୋଇପାରୁନଥିବା ବେଳେ କଥା ବି କହିପାରୁନାହିଁ। ଘରେ ପହଞ୍ଚିବା ପରେ ମଧ୍ୟ ଶ୍ରମ ବିଭାଗ ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ ସୀମାର ହାଲଚାଲ ବୁଝିବାକୁ ଟିକେ ସମୟ ପାଇଲେ ନାହିଁ। ଶେଷରେ ସୀମାର ବାପା ଜମିବାଡ଼ି ବନ୍ଧା ପକାଇ ତାକୁ କଟକ ବଡ଼ ମେଡିକାଲ ନେଲେ, କିନ୍ତୁ ଅଧା ଚିକିତ୍ସାରୁ ଫେରି ଆସିଥିଲେ। ପରେ ଜୁଆଙ୍ଗ ସମ୍ପ୍ରଦାୟର ଜଣେ ସାମାଜିକ କର୍ମୀଙ୍କ ମାଧ୍ୟମରେ ତେଲକୋଇ ବ୍ଲକ ଶ୍ରମ ଅଧିକାରୀଙ୍କ ସହ ଯୋଗାଯୋଗ କଲେ। ନିର୍ଦ୍ଦୟ ଅଧିକାରୀ ସୀମାଙ୍କ ଘରକୁ ନିଜେ ଯାଇ ନ ପାରି ଏହି ଅବସ୍ଥାରେ ଦୀର୍ଘ 30 କିଲୋମିଟର ଦୂରରୁ ସୀମାଙ୍କୁ ତେଲକୋଇ ଡକାଇଥିଲେ। କିନ୍ତୁ ସେଠାରେ ବି ନିରାଶ ହେବା ପରେ ବହୁ କଷ୍ଟରେ ସେମାନେ ଆସି ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ। ଛୁଟିରେ ଥିବାରୁ ଜିଲ୍ଲାପାଳଙ୍କ ସହ ଭେଟ କରିନପାରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିଲେ।
ଆଚ୍ଛା, ବର୍ତ୍ତମାନ ତମ ଦେହ କେମିତି ଅଛି?
ଭଲ ନାହିଁ।
ନିଜେ ଚାଲିପାରୁଛ?
ନାଇଁ, ଟିକେ ଟିକେ ଚାଲୁଛି।
ଆଉ କଥା ଠିକ ସେ କହିପାରୁଛ?
ନାଇଁ।
ଏବେ ବି ତମକୁ କଷ୍ଟ ହଉଛି? କେତେ କଷ୍ଟ ହଉଛି କହିଲ?
କଷ୍ଟ ହଉଛି।
କେତେ କଷ୍ଟ ହଉଛି?
ଟିକେ ଟିକେ କଷ୍ଟ ହଉଛି।
ଆଚ୍ଛା, ଆଜି କୁଆଡେ ଆସିଛ ଜାଣିଛ?
ନାଇଁ।
ବାପା ନେଇକି ଆସିଛନ୍ତି?
ହଁ।
ସାର୍, ଯେତେବେଳେ ତାମିଲନାଡ଼ୁ ଗ୍ୟାସ୍ ପ୍ରୋବ୍ଲେମ୍ ହେଲା, ମୋବାଇଲରେ ଭାଇରାଲ ହେଲା। ଭାଇରାଲ ହେଇସାରିଲା ପରେ ଆମେ ନିଜେ ସ୍ୱଇଚ୍ଛା କରିକି ଆମେ ଗଲୁ ତ ମେଡ଼ିସିନ। ତାପରେ ସେ ବେଡ଼୍ରେ ଦେଖିଲୁ ସୀମା ଅଛନ୍ତି, ଫଟୋ ବି ଅଛି ସାର୍। ଫଟୋ ଚିହ୍ନିକି ଆମେ ଦେଖିଲୁ ଏଠି ଆମ ଝିଅ। ତାପରେ ଚିହ୍ନିଲା ପରେ ବି ୟାଙ୍କୁ ଆମ ଜୁଇଁ ଯିଏ ହେବେ ସେ ଫେରାର ହେଇଯାଇଥିଲେ, ଫେରାର।
ଝିଅଙ୍କ ନାଁ କଣ?
ସୁମନ୍ତ ଜୁଆଙ୍ଗ, ସୁମନ୍ତ ଜୁଆଙ୍ଗ। ତାପରେ ସେଠି ଟିକେ ପରିବର୍ତ୍ତନ ଭଲ ହେଲା ବେଳକୁ ଘରକୁ ନେଇ ଆଇଲୁ। ଘରକୁ ନେଇ ଆସିକି ପୁଣି କଟକ ନେଇକି ଗଲୁ ଆଉ।
ପ୍ରଶାସନର ଏପରି ଅବହେଳାକୁ ଜୁଆଙ୍ଗ ସମ୍ପ୍ରଦାୟର ସାମାଜିକ କର୍ମୀ ସମାଲୋଚନା କରୁଥିବା ବେଳେ ଶ୍ରମ ବିଭାଗ ସମସ୍ତ ମାନବିକତା ହରାଇଥିବା କହିଛନ୍ତି। ଅନ୍ୟପଟେ ଅତିରିକ୍ତ ଜିଲ୍ଲାପାଳ ନିଜ ସପକ୍ଷରେ ଯୁକ୍ତି ବାଢ଼ି ତାଙ୍କୁ 10,000 ଦିଆଯାଇଥିବା କହିଥିଲେ। ତାର ଉଚ୍ଚ ଚିକିତ୍ସାର ବ୍ୟବସ୍ଥା କରାଯିବା କହିଥିଲେ। କିନ୍ତୁ ଖାଲି ସୀମା ନୁହେଁ, ଏପରି ଅନେକ ଯୁବତୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ନ ପାରି ନିଜ ନିଜ ଘରେ ପଡ଼ି ରହିଥିବା ବେଳେ ପ୍ରଶାସନ ସେମାନଙ୍କ କଥା ସମ୍ପୂର୍ଣ୍ଣ ପାଶୋରି ଦେଇଛି ବୋଲି ଜୁଆଙ୍ଗ ସ୍ୱେଚ୍ଛାସେବୀ ରମାକାନ୍ତ ଜୁଆଙ୍ଗ କହିଛନ୍ତି।
ସେ ନିଜ ଭଡ଼ା ସ୍ୱଇଚ୍ଛାରେ ତାଙ୍କ ଝିଅକୁ ଯାଇ ରାଜୀବ ଗାନ୍ଧୀ ହସ୍ପିଟାଲ ତାମିଲନାଡୁ ଯାଇକି ଦେଖା କରିଛନ୍ତି। ଆଉ ତାଙ୍କ ନିଜ ଝିଅକୁ ବି ସେ ଧରିକି ଆସିଛନ୍ତି ଏଇ 7 ତାରିଖ ଦିନ। ଆସିଲା ପରେ ବି ସେ ଝିଅର ଅବସ୍ଥା ଗୁରୁତର ଥିଲା। ତାକୁ ପୁଣି ନେଇକି ସେ କଟକରେ ଚିକିତ୍ସା ଅବସ୍ଥାରେ ଥିଲା। ସେଠି ତାକୁ କୌଣସି ସରକାର ସହଯୋଗ ତାକୁ ହାତ ବଢେଇଥିଲା ପରେ ବି କୌଣସି ସରକାର କି ଶ୍ରମ ବିଭାଗ କୌଣସି କି ପ୍ରଶାସନ ତାକୁ ସାହାଯ୍ୟ କଲେ ନାହିଁ। ତେଣୁକରି ଆମେ ଚାହୁଁଛୁ, କେଉଁଝର ଜିଲ୍ଲାର ଜୁଆଙ୍ଗ ଯୋଉ ସମାଜ ଭାଇମାନେ, ଆମେ ଚାହୁଁଛୁ ଯେ ଏମିତି ଆଉ କିଛି ଭାଇ ଭଉଣୀ ମାନେ ସବୁ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ସରକାରଙ୍କ ଥ୍ରୋରୁ ଯୋଉ ଅଛନ୍ତି, ଯେତେ ଗୁରୁତର ଅବସ୍ଥାରେ ପୀଡ଼ିତ ଅଛନ୍ତି, ତାଙ୍କୁ ଯଦି 10 ଲକ୍ଷ ଟଙ୍କା ଲେଖା ଗୁରୁତର ଅବସ୍ଥା ତାଙ୍କୁ ଦିଆଯାଆନ୍ତା କ୍ଷତିପୂରଣ, ମୁଁ ସେଇଟା ସରକାରଙ୍କୁ ଦାବି ଉପସ୍ଥାପନ କରୁଛି।
ଇମିଡ଼ିଏଟଲି ସାହାଯ୍ୟ କରିବା ପାଇଁ, ଫାଇନାଲ ସାହାଯ୍ୟ କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟ ଡାଇରେକ୍ଟର ତରଫରୁ 10,000 ଟଙ୍କା ଦେଇଥିଲୁ। ଯାହା ଏବେ ମୁଁ ଜାଣିବାକୁ ପାଇଲି ଯେ ସେ କଟକରେ ଟ୍ରିଟମେଣ୍ଟ ହେଉଥିଲେ, ଯାଇକି ଟ୍ରିଟମେଣ୍ଟ ହେଉଥିଲେ। ଟ୍ରିଟମେଣ୍ଟକୁ ତାଙ୍କ ବାପ ଝିଅ ସେଠୁ ପଳେଇ ଆସିଛନ୍ତି। ଯାହା ପଚାରୁଛି ଠିକ୍ ସେ ଉତ୍ତର କାଗଜପତ୍ର କିଛି ନାହିଁ ନା ସେଠି ଡିସଚାର୍ଜ ହେଇକି ଆସିଛନ୍ତି, କେମିତି ଆସିଛନ୍ତି ତାହା ଠିକ୍ ସେ ଜଣାପଡ଼ୁନି ଆମକୁ। ତଥାପି ଆମେ ଏବେ ମୁଁ ତାଙ୍କୁ କହିଛି, ଯଦି ଆପଣ ସବୁ ଲେଖା ଏବେ ଦେଇଛନ୍ତି, ମୋତେ ଲେଖା ଦେଇଛନ୍ତି ଏମିତି ଫାଇନାଲ୍ ସାହାଯ୍ୟ ପାଇଁ କରିବା ପାଇଁ, ଯାହା ଅଧିକା ପଇସା ବି ଡିମାଣ୍ଡ କରୁଛନ୍ତି, ସେଥିପାଇଁ ଆମେ କହିଛୁ ତାଙ୍କର କେତେ ଏଷ୍ଟିମେଟ୍ ବାହାର ଖର୍ଚ୍ଚ, ଔଷଧପତ୍ର କେତେ କ'ଣ ଦରକାର ହେଲେ ଆମେ ସେଇଟା ରାଜ୍ୟ ସରକାରଙ୍କୁ ହେଲ୍ଥ ଡିପାର୍ଟମେଣ୍ଟ ପଠାଇବୁ।
ତେବେ ପ୍ରଶାସନ କେବେ ଏହି ଗୁରୁତରଙ୍କ ଉତ୍ତମ ଚିକିତ୍ସା କରି ସେମାନଙ୍କ ଦୁଃଖ ଦୂର କରିବ, ତାକୁ ହିଁ ଅପେକ୍ଷା। କେନ୍ଦୁଝରରୁ ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, MBC TV.
ସମ୍ବଲପୁର ଜିଲ୍ଲା ରେଙ୍ଗାଲି ପୋଲିସକୁ ବଡ଼ ସଫଳତା। ସୁରକ୍ଷିତ ଭାବରେ ଉଦ୍ଧାର କରିଛି 13 ଗୋଟି ଦୁଇଚକିଆ ଗାଡ଼ି। ପୂର୍ବରୁ ରେଙ୍ଗାଲି ପୋଲିସ ଥାନା ଅଞ୍ଚଳରେ ଅନେକ ଗାଡ଼ି, ମୋବାଇଲ ଏବଂ ଅନେକ ସାମଗ୍ରୀ ଚୋରି ହେବା ସହ ଲୁଟ୍, ଡକାୟତି, ଛିନତାଇ ମଧ୍ୟ ବଢ଼ି ଚାଲିଥିଲା। କିନ୍ତୁ ରେଙ୍ଗାଲି ପୋଲିସକୁ ସଫଳତା ମିଳିପାରୁନଥିଲା। କିନ୍ତୁ ଏବେ ରେଙ୍ଗାଲି ପୋଲିସ ପୁରା ତତ୍ପର ହୋଇ ନୂଆ ଟିମ୍ ଗଠନ କରି ସୁରକ୍ଷିତ ଭାବରେ ଉଦ୍ଧାର କରିଛି ଚୋରି ବାଇକ୍ ଏବଂ 3 ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି।
31 ତାରିଖ ରାତି ଚୋରି ହେଇଥିଲା। ରେଙ୍ଗାଲି ପୋଲିସ ଥାନା OIC ଆମର ବହୁତ ଆଉ ଶ୍ରୀକାନ୍ତ ନାୟକ ମାନେ ବହୁତ ଲାଗିକିରି ତାମାନେ ମୋର ଗାଡ଼ି ପାଇଲି। ମୁଁ ବହୁତ ଖୁସି ଅଛି।
ବହୁତ ଖୁସି ଆଉ ରେଙ୍ଗାଲି ପୁଲିସକୁ ବହୁତ ବହୁତ ଧନ୍ୟବାଦ। ମାନେ ଏତ୍କି ସର୍ଟ ପିରିୟଡ଼ରେ ଏତ୍କି ବଡ଼ ର୍ୟାକେଟ୍କେ ପକଡ଼ିବାଟା ବହୁତ ମୁସ୍କିଲ କଥା।
ଆଉ କେବେ ଆପଣଙ୍କ ଗାଡ଼ି ହଜିଥିଲା?
ଆମ ଗାଡ଼ିଟା 31 ତାରିଖ ରାତିରେ ଯାଇଥିଲା। ସେଇଦିନ 5ଟା ଗାଡ଼ି ଚୋରି ହେଇଥିଲା। ଆଉ ଗୋଟେ ଗାଡ଼ି, ମୋର ଗୋଟେ ଗାଡ଼ି ତ ସେଇଦିନ ମିଳିଗଲା, ମାନେ ଦୌଡ଼ାଲେ ବେଲେ ସେ ଛାଡ଼ିକିରି ପଲେଇଥିଲା।
କୁକୁଡ଼ା ଭାଡ଼ିରେ ପଶି ସମସ୍ତ ଶାବକ ସହିତ ମା କୁକୁଡ଼ାକୁ ଖାଇଗଲା ବିରାଟ କାୟ 8 ଫୁଟିଆ ଅଜଗର ସାପ। ବୌଦ୍ଧ ଜିଲ୍ଲା ଆଡ଼ିନିଗଡ଼ ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ ଗତକାଲି ସନ୍ଧ୍ୟାରେ ସାପଟି କୁକୁଡ଼ା ଖାଇବା ଉଦ୍ଦେଶ୍ୟରେ ପଶିଯାଇଥିଲା। ରାତି ତମାମ ଗୋଟିଏ ପରେ ଗୋଟିଏ କୁକୁଡ଼ା ଓ ଶାବକ ମିଶାଇ 13 ଜଣକୁ ଶିକାର କରି ଚାଲିଥିଲା। ଆଜି ସକାଳୁ କୁକୁଡ଼ା ଘର ଖୋଲି ଦେଖିବା ପରେ ଘଟଣା ସାମ୍ନାକୁ ଆସିଥିଲା। ଗାଁ ଲୋକେ ସାପ ଧରାଳିଙ୍କୁ ସୂଚନା ଦେବା ପରେ ସାପ ଧରାଳି ସାପକୁ ଧରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିବା ସୂଚନା ରହିଛି। ବୌଦ୍ଧ ବ୍ଲକ ଶଗଡ଼ା ପଞ୍ଚାୟତର ପାଇକବାହାଲଠାରେ ଜିଲ୍ଲା ସାଂସ୍କୃତିକ ପ୍ରକୋଷ୍ଠ ଏବଂ ବୌଦ୍ଧ ଜିଲ୍ଲା ସାଂସ୍କୃତିକ ଓ ଧାର୍ମିକ ମହାସଂଘ ପକ୍ଷରୁ ଏକ କଳାକାର ସମାବେଶ ଅନୁଷ୍ଠିତ ହୋଇଥିଲା। ବିଜେପି ସାଂସ୍କୃତିକ ପ୍ରକୋଷ୍ଠର ଜିଲ୍ଲା ସଂଯୋଜକ ଅରୁଣ କୁମାର ମେଣ୍ଡୁଳି ଅଧ୍ୟକ୍ଷତା କରିଥିଲେ। ଏହି ସମାବେଶରେ ବୌଦ୍ଧ, ହରଭଙ୍ଗା ଓ କଣ୍ଟାମାଳ ବ୍ଲକର କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମାବେଶରେ କଳାକାରମାନଙ୍କୁ ଯେଉଁ ପ୍ରଶଂସା ପତ୍ର ଦିଆଯାଇଥିଲା, ସେହି ପ୍ରଶଂସା ପତ୍ର ଲଗାଯାଇଥିବା ସରକାରୀ ଲୋଗୋକୁ ନେଇ କେତେକ ସମାଜସେବୀ ଅଭିଯୋଗ କରିଛନ୍ତି। ଏକ ବେସରକାରୀ ଅନୁଷ୍ଠାନ ଦ୍ୱାରା ଦିଆଯାଉଥିବା ପ୍ରଶଂସା ପତ୍ରରେ କିପରି ସରକାରୀ ଲୋଗୋ ଲଗାଯାଇପାରିବ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏନେଇ ଅଞ୍ଚଳର ସମାଜସେବୀ ଦଶରଥ ନାୟକ କହିଛନ୍ତି ଯେ ଏହି ଅନୁଷ୍ଠାନ ଓଡ଼ିଶା ସରକାରଙ୍କର ଯେଉଁ ଲୋଗୋ ଲଗାଇଛି ତାହା ଏକ ଅପରାଧ ବୋଲି କହିବା ସହିତ ସରକାର ଏହା ଲଗାଇବା ପାଇଁ ସ୍ୱୀକୃତି ଦେଇଛନ୍ତି କି ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି।
ଆପଣଙ୍କର MBC TV ମାଧ୍ୟମରେ ମୁଇଁ ସରକାରଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଯେନ୍ ସଂଗଠନ ବା ଯେନ୍ ସଂସ୍ଥା ଇ ଓଡ଼ିଶା ସରକାରଙ୍କ ଲୋଗୋ ଆଣିକିରି ଲଗେଇଛନ୍, ବିଧିବଦ୍ଧ ହିସାବରେ ସରକାରଙ୍କନୁ ସ୍ୱୀକୃତି ପ୍ରାପ୍ତ ହେଇଛନ୍ କାଁ? ଯଦି ନାଇଁ ହେଇ, ସରକାର ଇ ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରବାର୍ ଲାଗି ମୁଇଁ ସରକାରଙ୍କୁ ଅନୁରୋଧ କରୁଛେଁ। ଆର୍ ନିଶ୍ଚିତ ମୋର ଆଶା, ସରକାର ନିହାତି ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ।
10 ଦିନ ପୂର୍ବରୁ ଆମର ବାରକୋତିଲି ଆଦିବାସୀ ବହୁଳ ଅଞ୍ଚଳରେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା। ସେ କଳାକାରମାନଙ୍କନୁ 800-800 ଟଙ୍କା ସେମାନେ ହେଇଥିଲେ। ତାରପରେ ଶଗଡ଼ା ପଞ୍ଚାୟତରେ ଆମର ପାଇକବାହାଲ ସିଦ୍ଧେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଇ କଳାକେ ନେଇକରି ଇନୁ ବି କଲେକ୍ସନ୍ 800-800 କରିଛନ୍। ଏଥି ମୁଇଁ ବି ଜଣେ କଳାକାର।
ମୁଇଁ ଆପ୍ଲାଏ କରିଛନ୍ ସରକାରକୁ, ଆଉ ଆପ୍ଲାଏ ଡେଟ୍ର ମୋର ମନେ ନାହିଁ। ଆପ୍ଲାଏ କରାହେଇଛି। ଆମେ ତାଙ୍କର ଅନୁଦାନ ବି ପାଇଛୁଁ ବହୁତ ଥର। ଆଉ ତାଙ୍କର ହିସାବରେ ଆମେ ବିଭିନ୍ନ ଜାଗାରେ ଗଭର୍ଣ୍ଣମେଣ୍ଟର ସଚେତନ କାର୍ଯ୍ୟକ୍ରମ କରୁଛୁ। ସ୍ନେକ୍ ହେଲ୍ପଲାଇନ୍ର ମୁଇଁ ସଦସ୍ୟ ବୌଦ୍ଧ ଜିଲ୍ଲାର। ଆଉ ବିଭିନ୍ନ ଜାଗାରେ ଜନସଚେତନତା କାର୍ଯ୍ୟକ୍ରମ କରିବା ସହିତ କଳାକାରମାନଙ୍କୁ ଆମେ କେମିତି ଭାବରେ ଲୋକଙ୍କୁ ଆମେ ବୁଝେଇବେ, ବିଭିନ୍ନ ପ୍ରକାର ବାଇଟ୍ ନେଇକି ବାଲ୍ୟ ବିବାହ ହେଲା କି ଆମର ସର୍ପଦଂଶନ ହେଲା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରହିଛେ। ଏ ମାଧ୍ୟମରେ ମୁଇଁ ମ୍ୟାଡ଼ାମକୁ ଜଣେଇଛା, ସୁଚିତ୍ରା ମନ୍ତ୍ରୀ ଯିଏ ଅଛନ୍ ଆମର, ତାଙ୍କୁ ବି ଜଣା ହେଇଛେ, ଆଉ ବିଭିନ୍ନ ସରକାରୀ ଅଧିକାରୀମାନଙ୍କୁ ଜଣା ହେଇଛେ। ଆଉ ମୋର ହସ୍ତଗତ ହେବାରୁ ମୁଇଁ ଏ କାର୍ଯ୍ୟକ୍ରମ କରିଛା ଗଭର୍ଣ୍ଣମେଣ୍ଟ ଲୋଗ ଲଗେଇକି। ଆଉ ତ ଏଥିରେ କୌଣସି ଇଏ ନାଇଁନ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ନୂଆମୁଣ୍ଡା ଗ୍ରାମର ରାମପ୍ରସାଦ ବେହେର ଦଳେଇଙ୍କ ରାଜସ୍ଥାନରେ ସନ୍ଦେହଜନକ ମୃତ୍ୟୁ ହୋଇଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ଆସିଛି। ମୃତଦେହକୁ ନିଜ ଗାଁକୁ ଆଣି ଅନ୍ତିମ ସଂସ୍କାର କରିବା ପାଇଁ ପରିବାର ଓ ଗ୍ରାମବାସୀ ରାଜରାସ୍ତାରେ ବସି ପ୍ରଶାସନର ସହଯୋଗ ଦାବି କରିଛନ୍ତି। ଗ୍ରାମବାସୀଙ୍କ ପ୍ରତିକ୍ରିୟା ଅନୁଯାୟୀ ରାମପ୍ରସାଦ ବେହେର ଦଳେଇ ଗତ ଗୁରୁବାର ବାଲିଗୁଡ଼ା ବ୍ଲକ ସଲାଗୁଡ଼ା ଗ୍ରାମର ନିଜର ଜଣେ ବନ୍ଧୁଙ୍କ ସହ ମିଶି ରାଜସ୍ଥାନ ସହର ଯାଇଥିଲେ। ସେଠାରେ ତାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଥିବା ଖବର ଗାଁରେ ପହଞ୍ଚିବା ପରେ ନୂଆମୁଣ୍ଡା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ମୃତକଙ୍କ ପରିବାରରେ 3 ସନ୍ତାନ ଥିବାରୁ ଏବେ ସେମାନଙ୍କ ଭବିଷ୍ୟତକୁ ନେଇ ପରିବାର ଚିନ୍ତାରେ ପଡ଼ିଛି। ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଓ ମୃତ୍ୟୁର କାରଣ ନେଇ ସ୍ପଷ୍ଟତା ଆସିନଥିବାରୁ ପରିବାର ମଧ୍ୟରେ ଉଦ୍ବେଗ ବଢ଼ିଛି। ମୃତଦେହ ଗାଁକୁ ଆଣିବାରେ ସହଯୋଗ ଏବଂ ଘଟଣାର ସତ୍ୟତା ଜଣାଇବା ଦାବିରେ ଗ୍ରାମବାସୀ ରାସ୍ତା ଅବରୋଧ କରି ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି। ଏହାକୁ ନେଇ କିଛି ସମୟ ପାଇଁ ଅଞ୍ଚଳରେ ଉତ୍ତେଜନାମୟ ପରିସ୍ଥିତି ଦେଖିବାକୁ ମିଳିଥିଲା। ପରିବାର ଆର୍ଥିକ ସ୍ଥିତି ଦୁର୍ବଳ ଥିବାବେଳେ ରାଜସ୍ଥାନରୁ ମୃତଦେହ ଆଣିବା ଓ ଅନ୍ତିମ ସଂସ୍କାର କରିବା ପରିବାର ପାଇଁ ଏବେ ଚିନ୍ତାର କାରଣ ପାଲଟିଛି।
ଆମ ଗାଁରୁ ଯାଇଥିଲା ତ ସିଏ କଣ ହେଇଛି ଆମେ ଜାଣିନୁ। ତ ଆମକୁ ନ୍ୟାୟ ଦରକାର ଆଉ ସେ ଡେଡ୍ ବଡିଟା ଆମକୁ ଦରକାର, ଆଉ କିଛି ଆମକୁ ଆବଶ୍ୟକ ନାହିଁ। ଏ ପିଲା ଦିଟା ଯୋଉ ବଞ୍ଚିବେ ସେ ରାସ୍ତା ଟିକେ ସରକାର ଆମକୁ ସାହାଯ୍ୟ କରନ୍ତୁ।
କରବାର କାରଣ ଆଜ୍ଞା, ଆମର ଜଣେ ଝିଅ ବାହା ହେଇଥିଲେ ତାଙ୍କେ ରାଜସ୍ଥାନରେ, ତାଙ୍କ ବାପା ଡାକି ନେଇଥିଲେ ଆମର ଦାଦା ଜଣକୁ, ଆଉ ତାଙ୍କେ ସେଇଠି ଯାଇକିରି ଥିଲେ। ତ 8 ଦିନ ହେଲା ସେ ଆମ ଦାଦା ଗାୟବ ହେଇଥିଲେ। ଆଜି ଜଣାପଡ଼ିଲା ଯେ ତାଙ୍କର ଦେହାନ୍ତ ହେଇଛି। ତ ଦେହାନ୍ତ ହେବା କାରଣ କ'ଣ, ତାଙ୍କୁ ମାରି ଦେଇଛନ୍ତି ନା କ'ଣ କିଛି ଜଣାପଡ଼ୁନି। ଆଉ ଆମର ସହାୟତା ତ ମାଗିଥିଲୁ, କିନ୍ତୁ ସହାୟତା ଟିକେ କମଜୋରି ହେବା ଯୋଗୁଁ ଆମେ ରାଲି କରୁଛୁ। ଆଉ କମଜୋରିଟା ଆମର ଟିକେ ବଢ଼ୁ, ଆଉ ବହୁତ ଦୂର ହେଉଛି, ତ ଆମର ପଇସା ପତ୍ର ଅସୁବିଧା, ସେ ହେତୁ ଆମେ ସରକାରକୁ ଟିକେ ସାହାଯ୍ୟ ମାଗୁଛୁ ଯେ ଆମର ଲାଷ୍ଟଟା କେମିତି ଆସିବ ଘରକୁ। ଆମେ କିଛି ସରକାରକୁ ଏତିକି ଏକା ଜଣାଉଛୁ।
ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପ୍ ପକ୍ଷରୁ ବକ୍ସିବଜାରସ୍ଥିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ନାଟକ ଅଭିଯାନ କାର୍ଯ୍ୟକ୍ରମର ହେ ଜଗା ପରିବେଷଣ କରାଯାଇଛି। ମଣିଷ ତାର ଦୁଃଖ କେବଳ ଜଗା ଆଗରେ କହିବାର ରହିଥାଏ କିଛି ଲୋକକଥା। ଜମିଦାର ନିର୍ଯାତନା କରି ତାକୁ କଷ୍ଟ ଦିଏ, ସେ ମଧ୍ୟ କଷ୍ଟ ପାଏ। ଏଭଳି କିଛି ବିଷୟବସ୍ତୁକୁ ନେଇ ହେ ଜଗା ନାଟକ ପରିବେଷଣ କରାଯାଇଛି। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହେ ଜଗା ନାଟକକୁ ଉଦ୍ଘାଟନ କରିଥିଲେ। ସିନେମା ପ୍ରଯୋଜକ ପ୍ରଭାସୁ ସାମନ୍ତରାୟ ଅନ୍ୟତମ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ଓଡ଼ିଆ ନାଟକ ଉପରେ ଆଲୋକପାତ କରିଥିଲେ। ଅନ୍ନପୂର୍ଣ୍ଣା ଥିଏଟରର କଳାକାରମାନେ ନାଟକରେ ଅଭିନୟ କରିଥିଲେ। ବି ଗ୍ରୁପର ସଭାପତି ନୃସିଂହ ପ୍ରସାଦ ରାଜଗୁରୁ ଏବଂ କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସମୟ ସରିଛି, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।